ଦେଖିବେ ସାଙ୍ଗମାନେ, ମୋ ପାଖରେ କେମିତିଆ ସୁପର ପାୱାର ଅଛି। ଏବେ ଚୁଟକି ମାରିଦେବି, ସେପଟେ କଲିଂ ବେଲ୍ ବାଜିଯିବ। ମୋର ଡାଉଟଟା ଯଦି ଭୁଲ ହେଇନଥିବ, ଏବେ ଭାଇ ଚା ବିସ୍କୁଟ ନେଇ ଆସିଛନ୍ତି। ଦେଖିଲେ ତ, ମୁଁ ଠିକ କହିଥିଲି ନା? ଯେତେ ହେଲେ ମୁଁ ବ୍ରାହ୍ମଣ ଘର ବୋହୂ। ଯୋଉ ହାଡ଼ ଭଙ୍ଗା ଶୀତ ହଉଛି, ଏଥିରେ ମଣିଷକୁ ଚା ଦରକାର ହବନି ତ ଆଉ କଣ ଦରକାର ହବ? ସେଥିପାଇଁକା ମୁଁ ଖରାରେ ବସିକି ଟିକେ ଚା ସାରା।
ଆଉ ରାତି ପିଉଥିଲି।
ପଣ୍ଡାବାବୁଙ୍କର ଦେହ ଖରାପ, କାଶ, ଜ୍ୱର, ଛିଙ୍କ, ତା ସହିତ ପେଟ ଖରାପ। ମତେ ଯଦି ସୋମବାର ଦିନ ଆଇଁଷ ଦେଖେଇକି ଖାଇବେ, ପେଟ ଖରାପ ହବନି ତ ଆଉ କଣ ଖରାପ ହବ? ସିଏ ଯାହା ବି ହଉ, ମେଡିସିନ ଦେଇକି ଭଲ କରିବାର ବନ୍ଦୋବସ୍ତ ବି କରାହବ। ଆମ ସରକାର ଏତେ ରୁଲ ବାହାର କରୁଛି, ଆଉ ଗୋଟିଏ ରୁଲ ବାହାର କରିଦେଲେ ହୁଅନ୍ତାନି? ଯୋଉଦିନ ସ୍ତ୍ରୀ ଆଇଁଷ ଖାଉନଥିବ, ସେଦିନ ସ୍ୱାମୀ ମଧ୍ୟ ଆଇଁଷକୁ ଛୁଇଁବ ନାହିଁ। ଆଜ୍ଞା, ଆପଣମାନେ କହିଲେ, ମୁଁ କିଛି ଭୁଲ କଥା କହିଲି?
ଆଉ ଦେହ ଭଲ କରିବା ପାଇଁକା ମୁଁ ତାଙ୍କୁ ଆଦେଶ ଦେଲି, ପଣ୍ଡା ବାବୁ, ଚାଲ ମୋ ସହିତ ସି ବିଚ୍, 500 ହଜାର ଫଟୋ ଭିଡ଼ିଓ ନେବା, ତାପରେ ଦେଖିବ ଦେହ କେମିତି ଚୁଟକିଣା ଭଲ ହେଇଯିବ।
ହଉ ଛାଡ଼ ସେଇ ସବୁ କଥା। ସକାଳୁ ସକାଳୁ ଏତେ ଶୀତ ବାଲେଶ୍ୱରରେ ହଉଥାଏ ନା, ପୁରା ହାଡ଼ ଭଙ୍ଗା ଶୀତ ଲାଗୁଥାଏ କି ଗୋଟେ ଷ୍ଟେପ୍ ଚାଲିବ ମାନେ ହାଡ଼ଟା ପୁରା ଭାଙ୍ଗିଯିବ। ଆଉ ଗାଁର ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ପ୍ରତ୍ୟେକ ସ୍ଥାନରେ ସେ ନିଆଁ ଲଗେଇଥାନ୍ତି ଆଉ ଯାହାଫଳରେ ଆମେମାନେ ଟିକେ ସେକ ନଉଥାଉ। ଏତେ ବଡ଼ ଜଙ୍ଗଲରେ ଏତେ ସୁନ୍ଦର ପାଗ, ସେଥିରେ ମୁଁ ପୁଣି ଫଟୋ ଭିଡ଼ିଓ ନେବିନି, ଏଇଟା କେମିତି ହେଇପାରିବ କହିଲେ? ସେଥିରେ ପୁଣି ମୋର ପଣ୍ଡା ବାବୁଙ୍କ ଦେହ ଖରାପର ଚିନ୍ତା। ଦେଖନ୍ତୁ, ଏବେ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି। ଗଛର ପତ୍ର ଗୁଡ଼ିକର ସୁଲୁସୁଲିଆ ପବନ ସହିତ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ତା ସହିତ ସମୁଦ୍ରର ଢେଉ। ଆଉ ଆପଣଙ୍କର ସେଠି ଯାହା ବି ଖାଇବାକୁ ଇଚ୍ଛା ହବ, ସବୁ ମିଳିଯିବ। ଚା ଠାରୁ ନେଇକି ପଇଡ଼ ପର୍ଯ୍ୟନ୍ତ, ମ୍ୟାଗି ଠାରୁ ନେଇକି ବରା ଆଳୁଚପ ପର୍ଯ୍ୟନ୍ତ, ତା ସହିତ ଏ କୁକୁରମାନେ ମଧ୍ୟ। ଯେହେତୁ ମୁଁ ପୂର୍ବଥରକ ସମୁଦ୍ର ବାଲିରେ ନାଁ ଲେଖିନଥିଲି, ସେଇଥିପାଇଁ ଏଥରକ ଲେଖିକି ମିଶନ କମ୍ପ୍ଲିଟ କରିଦେଲି। ଆଉ ଯୋଉ କାମ ପାଇଁ ଏତେ ବାଟରୁ ଆସିଛି, ତାକୁ କରିବିନି ନା କଣ? ସେଇଥିପାଇଁ ଆଉ 500 ହଜାର ଫଟୋ ଭିଡ଼ିଓ ମଧ୍ୟ ନେଇଗଲି। ଆଜ୍ଞା, ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣମାନେ ଆପଣଙ୍କ ଘର ବି ଏମିତି ଅସନା କରନ୍ତି ନା ଏମିତି ପବ୍ଲିକ ପ୍ରପର୍ଟି ଦେଖିକି ଅସନା କରୁଛନ୍ତି? ଆସିକି ଫିଷ୍ଟ କରୁଛନ୍ତି, ଖାଉଛନ୍ତି ଆଉ ଏମିତି ଅସନା କରିକି ଯାଉଛନ୍ତି, ଯାହାଫଳରେ କି ଗାଁ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କାଇଣ୍ଡଲି ଆପଣ ବ୍ୟବହାର କରୁଥିବା ସେ ସବୁ ଜିନିଷର ଯତ୍ନ ନିଅନ୍ତୁ, ସେଇଟା ନିଜର ହଉ ବା ପବ୍ଲିକର ହଉ, ଯୋଉଟାକୁ କି ଆପଣ ବ୍ୟବହାର କରୁଛନ୍ତି। ଫାଇନାଲି ଆମେ ରୁମକୁ ଆସି ଫ୍ରେଶ ହେଇକି ଜଳଖିଆ ଖାଇବାକୁ ପଳେଇ ଆସିଲୁ। ଯେହେତୁ ଆଜି ଧନୁ ସଂକ୍ରାନ୍ତି ଥିଲା, ସବୁ ଖାଇବା ମଧ୍ୟ ବିନା ପିଆଜ ରସୁଣରେ ହେଇଥିଲା। କିନ୍ତୁ ପଣ୍ଡାବାବୁଙ୍କ ଦେହ ଖରାପ ଯୋଗୁରୁ ସେ ସବୁ ଖାଇବା ଫେରେଇ ଦେଇଥିଲେ। କିନ୍ତୁ ମୁଁ ତାଙ୍କୁ ଦେଖେଇ ଦେଖେଇ ଭଲରେ ମଜା ନେଇ ଖାଉଥାଏ। ଯାହା ବି ହେଲେ ବଦଲା ନେଇକି ରହିବି ନା। ସତ କହିବି ସାଙ୍ଗମାନେ, ଯିବାଟା ଯେତିକି ଆନନ୍ଦମୟ ଥାଏ, ଫେରିବାଟା ସେତିକି କଷ୍ଟଦାୟକ ଥାଏ।
ହେଲେ କଣ କରିବା, ଫେରିବାକୁ ତ ପଡିବ ନା। ସତ କହିବି ସାଙ୍ଗମାନେ, ଏଇ ଜାଗାଟା ଏତେ ସୁନ୍ଦର ଥିଲା ନା, ଆପଣମାନେ ଗ୍ରୁପ ହେଇକି ଯିବେ, ସେଠି ଭରା ଏନ୍ଜୟ କରିକି ଆସିବେ। ଆଉ ପୁରା କ୍ୟାମ୍ପର ପ୍ରାଇସ୍ ଡିଟେଲ୍ସ ଏଭ୍ରିଥିଙ୍ଗ ମୁଁ ନେକ୍ସଟ ବ୍ଲଗରେ କହିବି। ଯେହେତୁ ବାବୁଙ୍କ ଦେହ ଖରାପ ଥିଲା, ସେ ତ କିଛି ଖାଇଲେନି। ସେମାନେ ମନ ବୁଝିକି ପଇଡ଼ଟା ଆଣିକି ଦେଲେ, ହେଲେ ପଣ୍ଡା ବାବୁ ପାଣି ପିଇଲେ, ମୁଁ ନାଳି
ଆଉ ସତ କଥା ସାଙ୍ଗମାନେ, ଷ୍ଟାଫ ମାନଙ୍କ ବିହେଭିୟର ଏତେ ବଢିଆ ନା, ସେ ବାର ବାର ଅବିନାଶକୁ କହୁଥାନ୍ତି କି ସାର୍, ଆପଣଙ୍କ ଦେହ ଭଲ ନାହିଁ, କେୟାରଫୁଲି ଯିବେ। ବାସ୍, ଏମିତି କିଛି ଥିଲା ଆମର ଆନିଭର୍ସରୀର ଟ୍ରିପ୍। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।